ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏରବାଙ୍କ ପଞ୍ଚାୟତ ଇନ୍ଦାରୋଇ ଗ୍ରାମରେ ପ୍ରତିଷ୍ଠା ହୋଇଥିବା ବ୍ରହ୍ମକୁମାରିଜ ଈଶ୍ୱରୀୟ ମହାବିଦ୍ୟାଳୟ ଗୀତା ପାଠଶାଳା କେନ୍ଦ୍ରର 13ତମ ପ୍ରତିଷ୍ଠା ଦିବସ ବାର୍ଷିକ ଜନ୍ମୋତ୍ସବ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃରୁ ଯୋଗ ତପସ୍ୟା ପରେ ପରେ ମୁରଲୀ ଅଧ୍ୟୟନ ସହିତ ଅନୁଷ୍ଠାନର ଆନୁଷ୍ଠାନିକ ଝଣ୍ଡା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ସୁଧାଂଶୁ ଶେଖର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୱେଷଣ ଥିଏଟର ଗ୍ରୁପର ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଲୋକସମ୍ପର୍କ ଅଧିକାରୀ ସାମ୍ବାଦିକ ସୁରେଶ କର ଉପସ୍ଥିତ ରହି ଅନୁଷ୍ଠାନ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ପରେ ବ୍ରହ୍ମକୁମାରିଜ ପ୍ରତିଭା ଦିଦି ଏବଂ ସାଥୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଜନ୍ମ ଦିବସ ପାଇଁ କ୍ୟାଣ୍ଡେଲ ପ୍ରଜ୍ୱଳନ ସହିତ କେକ୍ କଟାଯାଇଥିଲା। ଶିବ ବାବାଙ୍କ ଉଦ୍ଦେଶ୍ୟରେ ଭଜନ ଜଣାଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ସମୟରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ବରିଷ୍ଠ ବ୍ରହ୍ମକୁମାର ଭ୍ରାତା ପ୍ରଫୁଲ୍ଲ ନାୟକ, ଦିଲୀପ ଭାଇ, ଅଜିତ ଭାଇଙ୍କ ସହିତ ଭଉଣୀ ମଞ୍ଜୁଳା ଦେବୀ ସଞ୍ଚାଳନ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।